ନମସ୍କାର। ଆଜିର ଡିସ୍ ଫୁଲକୋବିକୁ ନେଇକି ଦେଖନ୍ତୁ, ମୁଁ ଗୋଟେ ଫୁଲକୋବି ନେଇଛି। ତାକୁ ପାଖୁଡ଼ା ପାଖୁଡ଼ା କରିକି ଆମେ ସବୁ କାଢ଼ି ନେବା। କାଢ଼ି ନେଇକି ତାକୁ ଧୋଇ ଦେଇକି ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ ଭଲକି ଆମେ କୁରି ନେବା। ପୁରା ଚୁନା ଚୁନା କରିକି କୁରି ନେବା ଆଉ ତା ନାଡ଼ି ଗୁଡ଼ାକ ସାଇଡ଼୍ କରିଦେବା। ସବୁ ଆମେ କୁରି ନେଇକି ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇକି ଆମେ ଗୋଳେଇ ଦେଇକି ତାକୁ 5 ମିନିଟ୍ ପାଇଁ ରେଷ୍ଟ ଦେଇଦେଇକି, 5 ମିନିଟ୍ ପରେ ଚକୁ ତାକୁ ଗୋଳେଇ ଦେଇକି ତାକୁ ଚିପୁଡ଼ିକି ସବୁ ଗୋଟେ ପାତ୍ରକୁ କାଢ଼ି ନେବା। ରସ ମଧ୍ୟ ଫୁଲକୋବି ରସ ସାଇଡ଼୍ କରିଦେବା। ଏଠି କଟା ପିଆଜ, କଟା ଲଙ୍କା, ଧନିଆ ପତ୍ର ଆଉ କିଛି ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ଜୁଆଣି ଗୋଟେ ଚାମଚ ହାତରେ ଚକୁଟି ଦେଇକି ପକାଇ ଦେଇକି ଗୋଟେ କପ୍ ବେସନରେ ଆମେ ତାକୁ ଭଲକି ବିନା ପାଣିରେ ଆମେ ଭଲକି ତାକୁ ଗୋଳେଇକି ଏମିତି ଗୋଟେ ଗୋଟେ ବଲ୍ କରିନେବା। ତେଲ ଗରମ କରି ସବୁ ବଲ୍ ଗୁଡ଼ିକ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ହେଉଛି ତାକୁ ଫ୍ରାଏ କରିନେବା। ପୁରା ମିଡ଼ିୟମ୍ ଫ୍ଲେମ୍ରେ ହେଉଛି ଫ୍ରାଏ କରିବା, ଯେମିତି ବଲ୍ ଗୁଡ଼ିକ ପୁରା କ୍ରିସ୍ପି କ୍ରିସ୍ପି ଆଉ ପୁରା ଟେଷ୍ଟି ଲାଗିବ। ଟମାଟୋ ସସ୍ କିମ୍ବା ଟମାଟୋ ଚଟଣି ସହିତ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।